ମିଳିତ ବାମ ଦଳ ତରଫରୁ କେନ୍ଦ୍ରାପଡ଼ାରେ ରେଳ ରୋକ୍। କେନ୍ଦ୍ର ସରକାର କୃଷକମାନଙ୍କ ଉପରେ ଚଳାଇ ଆସୁଥିବା ଦମନଲୀଳା ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନଠାରେ ରେଳ ରୋକ୍ କରିଛି। ହତ୍ୟା ଷଡ଼ଯନ୍ତ୍ର କରି କୃଷକମାନଙ୍କୁ ତାଙ୍କ ପୁଅ ଓ ସମର୍ଥକମାନଙ୍କ ଦ୍ୱାରା ମଟରଗାଡ଼ି ଚଢ଼ାଇ ହତ୍ୟା କରିଥିବା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବହିଷ୍କାର ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଏହାଛଡ଼ା କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ବିରୋଧରେ ପଲିଟିକାଲ କରିଥିବା ବିବାଦୀୟ କୃଷି ଆଇନକୁ ବାତିଲ କରିବା ଆଦି ଦାବି କରାଯାଇଛି। ଆଜି ସକାଳ 10ଟାଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ହରିଦାସପୁର ପାରାଦୀପ ରେଳ ଲାଇନ ଉପରେ ବସି ରହିଛନ୍ତି। ଫଳରେ ମାଲବାହୀ ଟ୍ରେନ୍ଗୁଡ଼ିକ ରେଳ ଲାଇନରେ ଅଟକି ରହିଛି। ଏହି ଆନ୍ଦୋଳନରେ ସିପିଆଇ, ସିପିଆଇଏମ୍ଏଲ୍, ସିପିଆଇ, କଂଗ୍ରେସ ଆଦି ଦଳର ନେତା, କର୍ମୀ ଓ ଗଣ ସଂଗଠନଗୁଡ଼ିକ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।